ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଯାଉଛି କଲରା ଗଛ ଆପଣମାନଙ୍କୁ ଟିକେ ଦେଖେଇଦେବି। ମୋର କଲରା ଗଛରେ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଛୋଟ ଛୋଟ କଲରା ହେଇଛି ଆଉ ଫୁଲ ମଧ୍ୟ ହେଇଛି। ଆଜି ମୁଁ ଭାବୁଛି ଟିକେ କଲରା ପତ୍ର ଟିକେ ତୋଳିଦେବା, କାରଣ କଲରା ପତ୍ର ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ ବହୁତ ଭଲ। ମଝିରେ ମଝିରେ କଲରା ପତ୍ର ଖାଇବା ଆବଶ୍ୟକ। ଆଉ ଯେଉଁଠି ଫୁଲ ହେଇଥିବ ନା, ସେ ପାଖାପାଖି ଟିକେ ପତ୍ର ତୋଳିବେନି, ତାହେଲେ ସେ ଫୁଲଟା ରହିବ ଆଉ ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହିବ। ଫୁଲଟା କଲରାରେ ପରିଣତ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ ନିଶ୍ଚିତ ରୂପରେ। ଏ ଭିତରେ ବୋଧେ ଗୋଟେ କଲରାଟେ ହେଇଥିଲା। ହଁ, ଏ ଭିତରେ ଗୋଟେ କଲରାଟେ ହେଇଥିଲା, ମୁଁ ଆଉ ଜାଣିପାରିଲିନି। ଇସ୍, ପାଚିଗଲା। ହଉ, କିଛି ଅସୁବିଧା ନାହିଁ। ଏଇଠୁ ବାହାରିକି ଆଉ ଥରେ କଲରା ହେବ। ଦେଖନ୍ତୁ, ଛୋଟ ଛୋଟ କଲରା ହେଇଛି। କଲରା ଜାଣିଛନ୍ତି ନା, ସବୁବେଳେ ଲୁଚିକି ରହେ। ଆପଣମାନେ ଯଦି ଖୋଜିପାରିବେ ତାହେଲେ ତ ଭଲ କଥା, ନହେଲେ ତ ସବୁ କଲରା ପାଚିଯାଏ ମଧ୍ୟ। ମୁଁ ଖୋଜେ, ମାତ୍ର କଲରା ଏଥର ଟିକେ ଏବେ ହେଇନି ତ, ଗୋଟେ ଦୁଇଟା ହିଁ ହେଇଥିଲା ବୋଧେ, ସେଥିପାଇଁ ମୁଁ ଆଉ ଖୋଜିନି। ମୁଁ କହିଲି ହଁ, ଗୋଟେ ଦୁଇଟା କ'ଣ କରିବା। ଚାଲନ୍ତୁ, ଅଳ୍ପ ଟିକେ ପତ୍ର ଆମେ ତୋଳି ନେବା ଆଉ କଲରା ପତ୍ର ଭଜା କରିବା, ବାବାଙ୍କୁ ଦେବା ଆଉ ନିଜେ ମଧ୍ୟ ଖାଇବା। ମୋ ଝିଅକୁ ମଧ୍ୟ କଲରା ପତ୍ର ଭଜା ପସନ୍ଦ। ଆପଣମାନେ ବିଶ୍ୱାସ କରିବେନି, ସିଏ ମଧ୍ୟ କଲରା ପତ୍ର ଭଜା ଖାଏ, ମାତ୍ର ବେଶୀ ଖାଇପାରେନି, ଟିକେ ତ ଖାଏ। ଦେଖନ୍ତୁ, ବହୁତ ସାରା ଫୁଲ ମଧ୍ୟ ହେଇଛି। ଚାରିଆଡ଼େ ତ କଲରା ମାଳିଗଲାଣି। ମୁଁ ଲଗେଇଥିଲି ଗୋଟେ 4-5ଟା କଲରା ଗଛ ଲଗେଇଥିଲି, ଏବେ ବହୁତ ସାରା କଲରା ମାଳିଗଲାଣି। ମଝିରେ ଗୋଟେ ଦିନ ମୁଁ 11ଟା କଲରା ତୋଳିଥିଲି, ମୋତେ ସେଦିନ ବହୁତ ଖୁସି ଲାଗିଥିଲା। ଆଉ ଏବେ ତ ଚାରିଆଡ଼େ ହେଇଛି ଛୋଟ ଛୋଟ ସାଇଜ୍ର କଲରା। ଦେଖନ୍ତୁ, ଏଇଠି ମଧ୍ୟ ହେଇଛି, ଏଇଠି ମଧ୍ୟ ହେଇଛି, ଚାରିଆଡ଼େ କଲରା ହେଇଛି। ନିଶ୍ଚିତ ରୂପରେ କଲରା ଏକା ସାଙ୍ଗରେ ଯେତେବେଳେ ବଡ଼ ହେବ, ସବୁ ଜାଗା ଏକା ସାଙ୍ଗରେ ମିଳିଲେ ମୋତେ ବହୁତ ଖୁସି ଲାଗିବ। ଏକାଥରେ 7 8ଟା କି 10 11ଟା। ଏଇଠି ମଧ୍ୟ କଲରା ହେଇଛି। ଦେଖିପାରୁଥିବେ ଆପଣମାନେ। କଲରା ଦେହ ପାଇଁ ହାନିକାରକ ନାହିଁ, ବହୁତ ଫାଇଦା। ଲୋକମାନଙ୍କୁ ପିତା ଲାଗିଲେ ମଧ୍ୟ ଦେହ ପାଇଁ ଯେତିକି ଭଲ, ପାଟିକୁ ସିନା ସେମିତି ଟେଷ୍ଟ ନୁହେଁ, ମାତ୍ର ଆପଣମାନେ କଲରାକୁ ପିଠଉ ଦିଆ ଭଜା କରିପାରିବେ, ନହେଲେ ତ ବି ବେସନ ଆରାରୁଟ୍ ପକାଇକି ବି ଭାଜିପାରିବେ। ଭଲ ଲାଗିବ ନିଶ୍ଚିତ ରୂପରେ, ପାଟିକୁ ଟିକେ ତ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ମଧ୍ୟ କେବେ ହେବନି। ତ ନିଶ୍ଚିତ ରୂପରେ ଆପଣଙ୍କର ବାଡ଼ିରେ ଯଦି ଜାଗା ଅଛି କଲରା ଗଛ, ତ ନିଶ୍ଚିତ ରୂପରେ ଲଗାନ୍ତୁ। କଲରା ପତ୍ର ବେଶୀ ନାହିଁ, ସପ୍ତାହକୁ ଥରେ ମଧ୍ୟ ଖାଇଲେ ମଧ୍ୟ ବି ଆପଣଙ୍କୁ ବହୁତ ଫାଇଦା ଅଛି। ଚାରିଆଡ଼େ ଛୋଟ ଛୋଟ କଲରା ହେଇଛି, ମୁଁ ଦେଖିପାରୁଛି, ମାତ୍ର କୌଣସି ଜାଗାରେ ବଡ଼ କଲରା ଆଉ ନାହିଁ। ହଉ, ଏତିକି କଲରା ପତ୍ର ଆମେ ତୋଳିଥିବା। ଦେଖନ୍ତୁ, ଏତିକି କଲରା ପତ୍ର ମୁଁ ତୋଳିଦେଲି। ଏବେ ଘରକୁ ନେଇକି କଲରା ଭାଜିବି ଆଉ ବାବାଙ୍କୁ ଦେବି। ଯେହେତୁ ବାବାଙ୍କ ଦେହ ପାଇଁ ତ ବହୁତ ଭଲ, ସେଥିପାଇଁ କଲରା ପତ୍ର ବାବା ବି ଖାଇବା ଆବଶ୍ୟକ। ଚାଲନ୍ତୁ, ମୁଁ ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।